ନମୋସ୍ତୁତେ ବ୍ୟାସ ବିଶାଳ ବୁଦ୍ଧେ ଫୁଲ୍ଲାରବିନ୍ଦାୟତ ପତ୍ର ନେତ୍ର, ଯେନ ତ୍ୱୟା ଭାରତ ତୈଳପୂର୍ଣ୍ଣ ପ୍ରଜ୍ୱଳିତ ଜ୍ଞାନମୟ ପ୍ରଦୀପ। ସେ ବିଶାଳ ବୁଦ୍ଧି ସମ୍ପନ୍ନ ବ୍ୟାସଦେବଙ୍କ ଅଭୟ ପଦାରବିନ୍ଦରେ ଶତକୋଟି ବିନମ୍ର ପ୍ରଣାମ ପୂର୍ବକ ଆଜିର ପୁରାଣ ଚର୍ଚ୍ଚାକୁ ସମସ୍ତ ଜ୍ଞାନୀଗୁଣୀ, ବିବେକୀ, ବୁଦ୍ଧିଜୀବୀ ସମୟର ପରିସ୍ଥିତିକୁ ଅନୁଧ୍ୟାନ କରି କିଛି କିଛି ଅନୁଭବ କରୁଥିବା, ସମୟର ଗତିକୁ ଅନୁଭବ କରୁଥିବା ବ୍ୟକ୍ତିବିଶେଷଙ୍କୁ ସାଦର ନିମନ୍ତ୍ରଣ ଏହି ଅଧ୍ୟାୟକୁ, ଏହି ପୁରାଣ ଚର୍ଚ୍ଚା ଅଧ୍ୟାୟକୁ। ଆମେ ପୁରାଣ ଚର୍ଚ୍ଚାରେ ପୂର୍ବ ଅଧ୍ୟାୟରେ ଏ ଅଷ୍ଟାଦଶ ପୁରାଣ, ତତ୍ସହିତ ରାମାୟଣ ମହାକାବ୍ୟ, ମହାଭାରତ ମହାକାବ୍ୟ, ତତ୍ସହିତ ଋକ୍ସାମ ଯଜୁ ଅଥର୍ବ ଚାରି ବେଦର ନାମକରଣ ସଂଖ୍ୟା ଶ୍ଲୋକ, ଆଉ 108 ଉପନିଷଦରୁ 21 ମାତ୍ର ଉପନିଷଦ ଆଜି ଆମେ ତର୍ଜମା କରିପାରିଛେ ବୋଲି ସମସ୍ତ କଥା ହେଇଥିଲେ। ଏ ସମସ୍ତ ଭିତରେ ଏ ମଳ ମାସ ପୁରୁଷୋତ୍ତମ ମାସର ପ୍ରଶ୍ନ ହିଁ ନାହିଁ। ବାଦ ବାକି ଯାହା ରହିଥିଲା ଆମେ ଆଜି ଦୃଷ୍ଟିପାତ କରିବା ବୋଲି କଥା ହୋଇଥିଲେ। ବନ୍ଧୁ, ଇଏ ଗଲା ପରେ କିଛି ବ୍ୟକ୍ତି ବିଶେଷ ମତ ଦିଅନ୍ତି ଯେ ଭାଗବତରେ ପୁରୁଷୋତ୍ତମ ମାସ ବା ମଳ ମାସ ସମ୍ବନ୍ଧୀୟ ଆଲୋଚନା ହୋଇଛି, କିନ୍ତୁ ଏହା ମଧ୍ୟ ସମ୍ପୂର୍ଣ୍ଣ ଅସତ୍ୟ। ଭାଗବତ ଯେଉଁମାନେ ପଢ଼ୁଛନ୍ତି ଜାଣୁଛନ୍ତି, ଏମିତି ଶୁଣା କଥାରେ କିଛି ଅର୍ଥ ନଥାଏ, ତା ଦେହରେ ଏ ବିଷୟରେ ଆଦୌ ନାହିଁ। ଆଉ ଶ୍ରୀମଦ ଭାଗବତ ଆଜି 18,000 ଶ୍ଲୋକରେ ଥିବା ବେଳେ ଏ ସମସ୍ତ ଚର୍ଚ୍ଚା ସରିଲା ପରେ ସେଇ ବ୍ୟାସ ବେଦବ୍ୟାସ, ସେଇ ମହର୍ଷି ବେଦବ୍ୟାସ, କାରଣ ବେଦକୁ ତର୍ଜମା କଲା ପରେ ସେ ବେଦବ୍ୟାସ ଉପାଧିରେ ଭୂଷିତ ହେଲେ। ଆଉ ଗୋଟିଏ ପୁରାଣ ନୂତନ କରି ସେ ଲେଖିଲେ, ଯାହାକି ଦେବୀ ଭାଗବତମ। ଶ୍ରୀମଦ ଲାଗିବ, ଶ୍ରୀମଦ ଦେବୀ ଭାଗବତମ। ଏହା ତାଙ୍କର ଶେଷ ନିର୍ଯାସ, ଶେଷ ଲେଖା। ଏଥିରେ ଶ୍ଲୋକ ମଧ୍ୟ ସେ ରଖିଛନ୍ତି ସେଇ 18,000। ଶ୍ରୀମଦ ଭାଗବତ ବ୍ରହ୍ମତତ୍ତ୍ୱକୁ ନେଇ ଆଲୋଚନା ହେଇଥିବା ବେଳେ ବ୍ୟାସଙ୍କ ମନରେ ଆଜି ଶକ୍ତିଙ୍କ ପ୍ରତି, ମାଙ୍କ ପ୍ରତି ମନୋଭାବ ଆକର୍ଷିତ ହେଇଛି। ବାପା ବ୍ରହ୍ମ ଆଙ୍କ ବିଷୟରେ ଆଲୋଚନା କରାଗଲା, ମା କ'ଣ ବାକି ରହିଯିବେ? ତେଣୁ ଏଇ ଶ୍ରୀମଦ ଭାଗବତମକୁ ସିଏ ମଧ୍ୟ ସେ ଦ୍ୱାଦଶ ସ୍କନ୍ଧରେ ପରିଣତ କରିଛନ୍ତି, ଦ୍ୱାଦଶ ସ୍କନ୍ଧ ଦେଇଛନ୍ତି। ଆଉ ଦ୍ୱାଦଶ ବିଭକ୍ତ କରି ଦ୍ୱାଦଶ ଖଣ୍ଡରେ ବା ସ୍କନ୍ଧରେ ସେଥିରେ ସିଏ ମଧ୍ୟ ସେଇ 18,000 ଶ୍ଲୋକରେ ବି ପରିପୂର୍ଣ୍ଣ କରିଛନ୍ତି। ଭାଗବତ ଯେତିକି ଶ୍ଲୋକ, ଦେବୀ ଭାଗବତ ସେତିକି ଶ୍ଲୋକ। ଆଉ ବ୍ୟାସ ମହର୍ଷି ବେଦବ୍ୟାସ ଏଇ ଦେବୀ ଭାଗବତମରେ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ତତ୍ସହିତ ଆଦିଶକ୍ତିଙ୍କୁ ନେଇ ଆଲୋଚନା କରିଛନ୍ତି। ଏବଂ ଏହା ସେ ଜନ୍ମଜୟଙ୍କୁ ଶୁଣାଇଥିଲେ ବୋଲି ପ୍ରଥମ ଶ୍ରୋତା ଥିଲେ ତାଙ୍କର ଜନ୍ମଜୟ। ସେ ଜନ୍ମଜୟ କିଏ? ରାଜା ପରୀକ୍ଷିତଙ୍କର ପ୍ରଥମ ପୁଅ, ବଡ଼ ପୁଅ। ସେ ଚାରି ଭାଇ ଥିଲେ, ବଡ଼ ପୁଅ ଯେ ଋଷି ଅଭିଶାପରେ, ଶୃଙ୍ଗୀ ମୁନିଙ୍କର ଅଭିଶାପରେ, ଯେଉଁ ବିଭାଣ୍ଡକ ଋଷିଙ୍କ ପୁଅ ଶୃଙ୍ଗୀ ମୁନି ଅଭିଶାପରେ ପରୀକ୍ଷିତଙ୍କୁ ଯେଉଁ ତକ୍ଷକ ନାଗ ଦଂଶନ କଲେ, ତା ଫଳରେ ଆଜି ଜନ୍ମଜୟ ରାଗି ଯାଇଛନ୍ତି। ବାପାଙ୍କ ଅନ୍ତ୍ୟେଷ୍ଟି କ୍ରିୟା ପରେ ଏକ ନାଗ ବିନାଶ ଯଜ୍ଞ ଆରମ୍ଭ କରିଦେଇଛନ୍ତି ଏବଂ ଏ ଯଜ୍ଞରେ ସମସ୍ତ ନାଗମାନଙ୍କୁ ଆହୁତି ପୂର୍ବକ ଚିନ୍ତା କରି ଯଜ୍ଞ ଆରମ୍ଭ କରିଦେଇଛନ୍ତି। ଆଜି ଯଜ୍ଞ ସଂକଳ୍ପ ହେବା ପରିସ୍ଥିତିରେ ସମସ୍ତ ନାଗକୁଳ ମାନେ ଆଜି ଅଡ଼ି ବସିଛନ୍ତି। ବିଷ୍ଣୁଙ୍କ ନାଗ ବିଷ୍ଣୁଙ୍କ ପାଖରେ ଅଡ଼ି ବସିଛି, ଅନନ୍ତ ନାଗ, ଶିବଙ୍କର ବାସୁକୀ ନାଗ, ମହାପଦ୍ମ ନାଗ, ମା ଦୁର୍ଗାଙ୍କର କର୍କଟକ ନାଗ, ଏ ସମସ୍ତେ ଆଜି ଅଡ଼ି ବସିଛନ୍ତି ଯେ ତକ୍ଷକକୁ ଯଦି ବିନାଶ କରାଯାଏ ତେବେ ଆମ୍ଭେମାନେ ଏହା କେବେ ବରଦାସ୍ତ କରିବୁ ନାହିଁ। ଋଷି ଅଭିଶାପ ଦେଲେ, ଋଷିଙ୍କ ବାକ୍ୟ ମଧ୍ୟ କାର୍ଯ୍ୟକାରୀ ହେବ, ଶାସ୍ତ୍ରର ନିୟମ। ତେଣୁ ଏସବୁ ଭିତରେ ଆଜି ନାଗକୂଳକୁ ଧ୍ୱଂସ କରିବା ପାଇଁ ଚେଷ୍ଟା କରିଛି କେବଳ ତକ୍ଷକ କୂଳକୁ, ଆମେ କେବେ ଏଥିରେ ସହିପାରିବୁନି। ଆଜି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆଜି ଜନ୍ମଜୟଙ୍କ ପାଖରେ ପହଞ୍ଚନ୍ତି ଏବଂ ଏ ନାଗଯଜ୍ଞକୁ ପରିବର୍ତ୍ତନ କରିବା ପାଇଁ ଅନୁରୋଧ କରିଛନ୍ତି ଏବଂ ଜନ୍ମଜୟକୁ ଯଜ୍ଞର ସଫଳତା ପ୍ରଦାନ ପୂର୍ବକ ଯଥୋଚିତ ସମ୍ମାନ ସମ୍ମାନିତ କରିଛନ୍ତି। ଜନ୍ମଜୟ ଆଜି ଶାନ୍ତି ହେଇଛି, ନାଗକୁଳ ବଞ୍ଚି ଯାଇଛନ୍ତି। ତେଣୁ ଏଇ ଯେଉଁ ଯଜ୍ଞ କଳ୍ପନା କରାଯାଇଥିଲା କିନ୍ତୁ ହେଇପାରିଲା ନାହିଁ, ସେ ଦୋଷରେ ଆଜି ଜନ୍ମଜୟ ଚିନ୍ତିତ ଅଛନ୍ତି। ଆଜି ପହଞ୍ଚନ୍ତି ସେଇ ମହର୍ଷି ବେଦବ୍ୟାସ, ପହଞ୍ଚି କହିଛନ୍ତି, ହେ ଜନ୍ମଜୟ, ଏ ସକଳ ଦୋଷରୁ ତୁମେ ପାର ପାଇଯିବ। ବାପା ମୁକ୍ତି ପାଇଥିଲେ ମୋ ପୁଅଠାରୁ ଶ୍ରୀମଦ୍ ଭାଗବତ ମହାପୁରାଣ ଶୁଣି, ମୁଁ ତୁମକୁ ଶ୍ରୀମଦ୍ ଦେବୀ ଭାଗବତ ମୁଁ ଶୁଣେଇ ଏ ପାପରୁ ମୁକ୍ତି କରିବି। ଆଜି ବସିଛନ୍ତି ଜନ୍ମଜୟ, ଦେବୀ ଭାଗବତ ପାଠ କରିଛନ୍ତି ସେଇ ମହର୍ଷି ବେଦବ୍ୟାସ। ଏହାଦ୍ୱାରା ଯଜ୍ଞ ନ କରିପାରିବାର ଯେଉଁ ଅସଫଳତା ପୂର୍ବକ ଦୋଷ ଲାଗିଥିଲା, ସେଥିରୁ ଜନ୍ମଜୟ ମୁକ୍ତି ପାଇଛନ୍ତି ବୋଲି ପୁରାଣ ନିର୍ଯାସ। ଆଜି କିଛି ବନ୍ଧୁ ମତ ଦିଅନ୍ତି ଭାଗବତରେ ମଳ ମାସ ପୁରୁଷୋତ୍ତମ ମାସ ବିଷୟ ଚର୍ଚ୍ଚା ଅଛି, ଆଦୌ ନାହିଁ। ଏକଥା ଯେଉଁମାନେ କୁହନ୍ତି ସେମାନେ ନିଶ୍ଚିତ ଭାବରେ ଆଦୌ ପଢ଼ିନାହାନ୍ତି, ସେମାନଙ୍କୁ କେହି ବିଭ୍ରାନ୍ତିକର ତଥ୍ୟ ଦେଇଥାନ୍ତି। ଯାହା ହେଉ, ସେଥିରେ ଆମେ ପାଇଲେ ନାହିଁ। ଦେବୀ ଭାଗବତମରେ ମଧ୍ୟ ଏ ମାସକୁ ନେଇ କୌଣସି ଚର୍ଚ୍ଚା ନାହିଁ। ବନ୍ଧୁ, ୟା ପରେ ଯଦି ଆମେ ଦେଖିବା ଗୀତା, ଗୀତାକୁ ଯଦି ଆସିବା, ଗୀତାରେ 700 ଶ୍ଲୋକ ଏ ବ୍ରହ୍ମଙ୍କୁ ନେଇ। ଆଉ ତାର ଅନ୍ୟ ଏକ ପାର୍ଶ୍ୱ ଦେଖିବା ସପ୍ତଶତୀ ଚଣ୍ଡୀ, ସେ ମଧ୍ୟ 700 ଶ୍ଲୋକ। କିଭଳି ଭାବରେ ସଂଯୋଜନା! ଆଉ 13 ଅଧ୍ୟାୟରେ ଚଣ୍ଡୀ ସରୁଥିବା ବେଳେ 18 ଅଧ୍ୟାୟରେ ଭଗବତ ଗୀତା ସମ୍ପୂର୍ଣ୍ଣ ହେଇଛି। ତେଣୁ ଏ ଚଣ୍ଡୀରେ ନାହିଁ କିମ୍ବା ଏ ଗୀତାରେ ମଧ୍ୟ ନାହିଁ ଏ ମାସ ସମକୁ ନେଇ କୌଣସି ଚର୍ଚ୍ଚା। ଆଉ କିଛି ବ୍ୟକ୍ତି ମତ ଦିଅନ୍ତି ପଦ୍ମପୁରାଣରେ ବର୍ଣ୍ଣନା ଅଛି। ନାଇଁ ଆଜ୍ଞା, ତାଇ ବି ନାହିଁ। କାହିଁକିନା ପଦ୍ମପୁରାଣରେ ସୃଷ୍ଟିଖଣ୍ଡ, ଭୂମିଖଣ୍ଡ, ସ୍ୱର୍ଗଖଣ୍ଡ, ପାତାଳଖଣ୍ଡ, ଉତ୍ତରଖଣ୍ଡ, ବ୍ରହ୍ମଖଣ୍ଡ ଏବଂ କ୍ରିୟାଯୋଗ ସମ୍ବନ୍ଧୀୟ ତଥ୍ୟ ମିଳେ। ଏଥିରେ ମଧ୍ୟ ସେ କଥା ନାହିଁ। କେବଳ ମାତ୍ର ଶିଶୁ ବେଦକୁ ଯଦି ଆମେ ତର୍ଜମା କରିବା, କିଛି ବ୍ୟକ୍ତି ବିଶେଷ କୁହନ୍ତି ଆଉ ଶିଶୁ ବେଦ ଆକୁ ଲୁକାୟିତ ରଖାହେଇଛି। ଏହା ସତ୍ୟ, କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଲୁକାୟିତ କରି ରଖାଗଲେ ମଧ୍ୟ ସେ ତ ଗୋଟେ ପୁସ୍ତିକା ନା, ଯାହା ପାଖରେ ଥାଉ ଥାନ୍ତା ନା। ସେମିତି କେହି ଆଜି ପର୍ଯ୍ୟନ୍ତ ଦେଖିନାହାନ୍ତି, କିନ୍ତୁ ଅଛି, ମନା କରିହେବନି। ଶିଶୁ ବେଦରେ ସବୁ ବ୍ରହ୍ମତତ୍ତ୍ୱ ଗୁଡ଼ିକ ରହିଛି। ଏହା କେବଳ ମାତ୍ର ମାନସ ପଟରେ ହିଁ ସମ୍ଭବ, ଯାହାକି ଶିବଙ୍କ ପାଖରେ ଥିଲା। ଶିବ ଥିଲେ ସେଥିପାଇଁ ବ୍ରହ୍ମଜ୍ଞାନୀ। ଏ ବ୍ରହ୍ମଜ୍ଞାନକୁ ଶିବ କେବେ ହେଲେ କାହା ପାଖରେ ଚର୍ଚ୍ଚା କରିନଥିବା ବେଳେ ନାରଦ ମହର୍ଷି ପାର୍ବତୀଙ୍କ ମନରେ ଉତ୍କଣ୍ଠା ସୃଷ୍ଟି କରି ଶିବ ପାର୍ବତୀଙ୍କ ଭିତରେ ଏକ କଳହ ସୃଷ୍ଟି କରି ଶିବଙ୍କ ପାଖରୁ ବ୍ରହ୍ମଜ୍ଞାନ କିଛି ଆୟତ୍ତ କରିବାରେ ମା ପାର୍ବତୀ ସକ୍ଷମା ହେଇଥିଲେ। ସେ ଜାଗା ଥିଲା ଆଜି ଅମରନାଥ, ଯେଉଁଠିକି ଆପଣମାନେ ଯାଉଛନ୍ତି ବୋଲି ପୁରାଣ ବର୍ଣ୍ଣନା କରେ। କିନ୍ତୁ ମା ପାର୍ବତୀ କିଛି ରଖିପାରିଲେ ନାହିଁ, କାରଣ ଶୁଣୁ ଶୁଣୁ ନିଦ୍ରା ହେଇଗଲା। ଏ ନିଦ ଭିତରେ ସବୁ ଭୁଲିଗଲେ, କିଛି ରହିପାରିଲା ନାହିଁ। ତେଣୁ ଶିଶୁ ବେଦ ବୋଲି ଗୋଟେ ଲିଖିତ ବେଦ ଆଜି କାହା ପାଖରେ ଆଜି ପର୍ଯ୍ୟନ୍ତ ନାହିଁ। ଯଦି କେହି କୁହନ୍ତି ମୋ ପାଖରେ ଅଛି, ଏହା ସମ୍ପୂର୍ଣ୍ଣ ମିଥ୍ୟା। କାହିଁକି, କିଭଳି ଭାବରେ ଏହା ଲୁଚି ରହିଛି? ଶ୍ରୀମଦ ଭାଗବତରେ ଗୋଟେ ଉକ୍ତି ଆଣିବା। ଶିଶୁ ବୋଲି ଆମେ କାହାକୁ କହିବା? ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ ପାପଙ୍କ ଏ ଅଟେ ପ୍ରମାଦ।
ପାପଙ୍କ ମଧ୍ୟ ଏ ପ୍ରମାଦ। ଏ ପାପ ଯେ ଜନ କରନ୍ତି, ଆୟୁଷ ଥାଉ ସେ ମରନ୍ତି। ଶ୍ରୀମଦ୍ ଭାଗବତ। ଯେ ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ। ଏଇଠି ଶିଶୁ ଶବ୍ଦଟିକୁ ଆସିଲା କେତେବେଳେ ନା ଗୋଟିଏ ନାରୀର ଗର୍ଭରେ ଗର୍ଭସ୍ଥ ଥିବା ସନ୍ତାନକୁ କୁହାଯାଏ ଶିଶୁ। ଜନ୍ମ ହେଲା ପରେ ତାକୁ କୁହାଯାଏ ବାଳକ, ଆଉ ଶିଶୁ ନୁହେଁ। ତେଣୁ ଗର୍ଭସ୍ଥ ଅବସ୍ଥାରେ ଥାଏ ଶିଶୁ। ତେଣୁ ଆଜି ଏଇ ଯେଉଁ ବେଦକୁ ଆମେ କହୁଛେ ଶିଶୁ ବେଦ, ଇଏ ଆଜ୍ଞା ବାହ୍ୟ ପ୍ରଦେଶକୁ ପ୍ରକାଶିତ ନୁହଁ, ଇଏ କେବଳ ମାନସ ପଟରେ ଗର୍ଭସ୍ଥ ବା ମାନସ ପଟରେ ଧାରଣ ପୂର୍ବକ ଥାଏ, ଏହା ଉଦୟ ହୁଏ। ସେଥିପାଇଁ ସେଇ ଶ୍ରୀମଦ୍ ଭାଗବତରେ ଆଉ ଗୋଟେ ଶ୍ଲୋକ ଅଛି, ଆଉ ଗୋଟିଏ ପଦ ଲେଖିଛନ୍ତି ଜଗନ୍ନାଥ ଦାସ। ପ୍ରଭୁ କୁହନ୍ତି, ମୁଁ ଯାରେ ହୁଅଇ ସଦୟ, ଜ୍ଞାନତା ହୃଦୟ ଉଦୟ। ଜ୍ଞାନ ଏକ ଭାନୁ ସଦୃଶ, ସୂର୍ଯ୍ୟ ସଦୃଶ, ଜ୍ଞାନ ଏକ ଚନ୍ଦ୍ର ସଦୃଶ, ଏହା ମାତ୍ର ଉଦୟ ହୁଏ। ଏହା କେହି କାହାକୁ କେବେ ଦେଇପାରେନି କିମ୍ବା କୌଣସି ଜାଗାରେ ଲିଖିତ ନାହିଁ। ବିଦ୍ୟା ଲିଖିତ ଥାଏ, ଜ୍ଞାନ ଲିଖିତ ନଥାଏ। ଯେଉଁମାନେ ବିଶେଷ ଭାବରେ ଧ୍ୟାନସ୍ଥ ହୁଅନ୍ତି, ନୀରବତା ଅବଲମ୍ବନ ପୂର୍ବକ ବ୍ରହ୍ମଙ୍କ ସହିତ ସମ୍ପର୍କ ରଖନ୍ତି, ସେମାନଙ୍କ ଚିନ୍ତାଧାରା ଭିତରେ ଜ୍ଞାନ ପ୍ରସ୍ଫୁଟିତ ହୁଏ ଏବଂ ହୃଦୟରେ ବିରାଜମାନ ହୁଏ। ଦେବଦେବ ମହାଦେବ ଯେହେତୁ ମହାଯୋଗୀ ମହାତପସ୍ୱୀ, ସେଥିପାଇଁ ତାଙ୍କ ଭିତରେ ଏ ଜ୍ଞାନ ଗୁଡ଼ିକ ଉଦୟ ହୁଏ। ସମସ୍ତ ସମସ୍ୟାର ସମାଧାନ ପାଇଁ ପ୍ରଭୁ ଦିଅନ୍ତି ବିଧାନ। ଆଜି ଯୋଗେଶ୍ୱର କୃଷ୍ଣ ସେ ମଧ୍ୟ ଜ୍ଞାନ ଉଦୟ କରିପାରନ୍ତି, ସେ ମଧ୍ୟ ଯୁଗ ଯୁଗ ଧରି ଯୋଗରେ ରହନ୍ତି। ତେଣୁ ଯେ ପର୍ଯ୍ୟନ୍ତ ଧ୍ୟାନସ୍ଥ ନ ହୋଇଛନ୍ତି ଆପଣଙ୍କର ଜ୍ଞାନ ଆସିବ ନାହିଁ। ଜ୍ଞାନ ପଢ଼ିଲେ ଆସେନି, କେବଳ ଧ୍ୟାନ ଯୋଗ ରହିଲେ ଜ୍ଞାନ ଆସେ। ଧ୍ୟାନ ନାହିଁ ତ ଜ୍ଞାନ ନାହିଁ। ତେଣୁ ଆଜି ଏ ଶିଶୁବେଦ ବୋଲିକି ଆମେ ଯାହାକୁ କହିବା, ତା ଦେହରେ ମଧ୍ୟ ଏ ବ୍ୟବସ୍ଥା ନାହିଁ। କାହିଁକି ନା ତାହା ତ ଲିଖିତ ନୁହେଁ, ତା ସମ୍ବନ୍ଧରେ ଆମେ ପାଇବା ନାହିଁ। ସବା ଶେଷରେ ଏତିକି କୁହାଯିବ ଯେ ଏ ଜ୍ୟୋତିଷ ପ୍ରକରଣକୁ ଯେତେବେଳେ ବେଦରୁ ବାହାର କରିଦେଇଛନ୍ତି ବ୍ୟାସ, ସେତେବେଳେ ହିସାବ କଲା ପରେ ଗ୍ରହ ସ୍ଥିତିକୁ ନେଇ ସେ ଚିନ୍ତା କରିଛନ୍ତି, ଆଜି ଆମେମାନେ ସବୁ ଅନୁଭବ କରି ଅତୀତ ଦେଖିପାରୁଛୁ, ବର୍ତ୍ତମାନ ଜାଣିପାରୁଛୁ, ଭବିଷ୍ୟତ ଅନୁଭବ କରିପାରୁଛୁ। କିନ୍ତୁ କଳିଯୁଗରେ ପ୍ରଭୁଙ୍କର ମାୟା, ଏ ବୈଦିକ କର୍ମ ଯେଉଁମାନେ କରିବେ, ଶାସ୍ତ୍ର ପୁରାଣ ଯେଉଁମାନେ ପଢ଼ିବେ, ସେମାନଙ୍କ ପାଖରୁ ଅତୀତ ଆଉ ଭବିଷ୍ୟତ ଆଉ କାଢ଼ି ନିଆଯିବ। ଆଉ ବର୍ତ୍ତମାନ ପରାମର୍ଶ ଦେବାରେ ମଧ୍ୟ ସେମାନେ ବିଚଳିତ ପାଇଁ ସକ୍ଷମ ହେବେ ନାହିଁ, ଉଚିତ ପରାମର୍ଶ ଦେଇପାରିବେ ନାହିଁ। କାରଣ ଲୋଭାସକ୍ତ ରହିବେ, ମୋହବଶତ ରହିବେ, ଆଉ ଅହଙ୍କାରୀ ରହିବେ। ତେଣୁ ବର୍ତ୍ତମାନ ପରିସ୍ଥିତି ପାଇଁ କ'ଣ ମତ ଦେବା, କି ନିର୍ଯାସ ଦେବା, ତା ଦେହରେ ମଧ୍ୟ ବ୍ୟତିକ୍ରମ ଦେଖାଦେବ। ଯେପରି ଅତୀତରେ ଆମେ ଆମ ସହରରେ ଏକ ବିଶ୍ୱଶାନ୍ତି ବିଷ୍ଣୁ ମହାଯଜ୍ଞ କରିବାର ଯେଉଁ ନିଷ୍ପତ୍ତି ନେଇଥିଲେ, ଉଚିତ ସମୟ ନିର୍ଦ୍ଧାରଣ କରିପାରିଲେ ନାହିଁ। କାରଣ ଏଥିରେ ବ୍ୟକ୍ତିଗତ ଚିନ୍ତାଧାରା ଖେଳିଲା, ଶାସ୍ତ୍ରଗତ ଚିନ୍ତାଧାରାକୁ ଆମେ ଅଣଦେଖା କଲେ, ବିଚାରକୁ ନେଲେ ନାହିଁ। ତାର ପ୍ରତିକୂଳ ପରିସ୍ଥିତି ଆମେ ଅନୁଭବ ମଧ୍ୟ କଲେ। ଏହା ମଧ୍ୟ ଜୀବନରେ ହେଉଛି, ଆହୁରି ବହୁତ ଘଟଣା ସବୁ ହେଉଛି। ଯାହା ହଉ, ତେଣୁ ଆଜି କେବଳ ମାତ୍ର ଏ କଥା କୁହାଯାଇପାରେ, ସ୍କନ୍ଦ ପୁରାଣରେ 81,000 ଶ୍ଲୋକ ଶିବ ଏବଂ କାର୍ତ୍ତିକକୁ ନେଇ ଆଲୋଚନା ହେଇଥିଲା ବେଳେ, ପରେ ବ୍ୟାସ ଏଇ ଜ୍ୟୋତିଷଶାସ୍ତ୍ର ପ୍ରକରଣ ବାହାର କଲା ପରେ, ଏ ଅଧିମାସ ସମ୍ପର୍କିତ କଥା ତଥ୍ୟ ବାହାର ସାରିଲା ପରେ 100 ଶ୍ଲୋକ ନେଇ ଆଜି ସ୍କନ୍ଦ ପୁରାଣକୁ 81,100 ଶ୍ଲୋକରେ ଦେଇଛନ୍ତି ବିଶ୍ରାମ। ଏଇ 100 ଶ୍ଲୋକ ବ୍ୟାସ ପୁରେଇଲେ, ତାରି ଭିତରେ ଏ ଆଲୋଚନା ହେଇଛି ଏ ଅଧିମାସ ଚର୍ଚ୍ଚାକୁ। ଏ ଅଧିମାସ ନିଶ୍ଚିତ ଭାବରେ କୌଣସି ଦେବତାଙ୍କର ଗ୍ରହଣଯୋଗ୍ୟ ହେଇନାହିଁ। ଯେତେବେଳେ କୌଣସି ଦେବତାଙ୍କ ଗ୍ରହଣଯୋଗ୍ୟ ହେଇନାହିଁ, ଅଧିଦେବ ଅଧିମାସ ଆପତ୍ତି କରିବ କାହା ପାଖରେ? ସେ ସମୟ ଅପେକ୍ଷା କଲା। କୃଷ୍ଣଙ୍କର ଶରୀର, ଅର୍ଦ୍ଧଦଗ୍ଧ ଶରୀରକୁ ଜାରା ଶୂନ୍ୟବାଣୀ ପାଇ ମହାସମୁଦ୍ରରେ ଭସେଇ ଦେଇଛି। ଆଜି ସେ ଭସ୍ମୀଭୂତ ନ ହୋଇଥିବା ଅର୍ଦ୍ଧ ପୋଡ଼ା ବ୍ରହ୍ମ ଆଜି ମହାସମୁଦ୍ରରେ ଭାସମାନ ଅବସ୍ଥାରେ। ଏହି ସମୟରେ ବ୍ୟାସଙ୍କର ଚର୍ଚ୍ଚା ଚାଲିଛି। ତନ୍ନ ତନ୍ନ କରି ଦେଖୁଛନ୍ତି, ଅଧିମାସ ପ୍ରସ୍ଫୁଟିତ ହେଇଛି। ହେଇସାରିଲା ପରେ ଅଧିମାସକୁ ନାରଦ ମହର୍ଷି ପରାମର୍ଶ ଦେଇଛନ୍ତି, ତୁମେ ଅପେକ୍ଷା କର, ପ୍ରଭୁଙ୍କର ପରବର୍ତ୍ତୀ ଏଇ କୃଷ୍ଣ ଲୀଳାର କିଛି ଅଂଶ ରହିଛି ବାକି, ପ୍ରଭୁ ଦାରୁବ୍ରହ୍ମ ଭାବରେ ବିରାଜମାନ କରିବେ, ଏଇ ଉତ୍କଳ କ୍ଷେତ୍ରରେ ମଣ୍ଡନ କରିବେ। ତୁମେ ତାଙ୍କରି ପାଖରେ ଯାଇ ଆପତ୍ତି ଅଭିଯୋଗ ବାଢ଼ିବ। ତେଣୁ ଆଜି ସମ୍ପୂର୍ଣ୍ଣ ଆମେ କିଛି ବ୍ୟକ୍ତିଙ୍କଠୁ ଶୁଣୁ, ଆଲୋଚନା କରନ୍ତି, ଏଇ ଯେଉଁ ଚାଲିଛି ଆମର ଚ୍ୟାନେଲ ମାଧ୍ୟମରେ ଏ ମଳ ପୁରାଣ, ପୁରୁଷୋତ୍ତମ ପୁରାଣ, ସେଠି ଦ୍ୱାରିକାରେ ଯାଇ ଆପତ୍ତି କରୁଥିଲେ ବୋଲି ମଳମାସ ଅଧିମାସ କୃଷ୍ଣଙ୍କ ପାଖରେ ଏବଂ ତଥ୍ୟ କିଛି ମିଳେ। ଏହା ମନଗଢ଼ା କଥା, ଏହା ସମ୍ପୂର୍ଣ୍ଣ ଠିକ୍ ନୁହେଁ। କାହିଁକି ନା ସମ୍ପୂର୍ଣ୍ଣ ମହାଭାରତ ଯୁଦ୍ଧ ସରିଗଲା ପରେ ବ୍ୟାସ ଏ ବେଦକୁ ତର୍ଜମା କରିବା ଆରମ୍ଭ କଲେ, ଏହାକୁ ବିଭାଗୀକରଣ କଲେ। ପିତାଙ୍କ ନାମରେ ମଧ୍ୟ ଏକ ଅଥର୍ବ ବେଦକୁ ସ୍ଥାନ ଦେଲେ। କାହିଁକି? ବାପା ପରାଶରଙ୍କୁ କାର୍ତ୍ତବୀର୍ଯ୍ୟ ଦଣ୍ଡ ଦେଇ ଗୋଡ଼ ତାଙ୍କର ନଷ୍ଟ କରିଦେଇଥିଲା, ସେ ଅଥର୍ବ ପଙ୍ଗୁ ହେଇଯାଇଥିଲେ ପରାଶର। ତେଣୁ ପରାଶରଙ୍କର ଆଉ ଗୋଟେ ନାଁ ଅଛି ଅଥର୍ବ ଋଷି ବୋଲି। ତେଣୁ ପିତାଙ୍କର କିଛି ଲେଖା ଏଇ ଅଥର୍ବ ବେଦରେ ଭର୍ତ୍ତି କରିଛନ୍ତି ବ୍ୟାସ। ପିତାଙ୍କ ନାଁରେ ଏ ବେଦଟିକୁ ଅଥର୍ବ ବେଦ ବୋଲି ଉତ୍ସର୍ଗ କରିଛନ୍ତି। ଏହା ବ୍ୟାସଙ୍କର ପିତାଙ୍କ ପ୍ରତି ସମ୍ମାନ। ଆଉ ତେଣୁକରି ଏଥିରୁ ପ୍ରମାଣିତ ଯେ କୃଷ୍ଣଙ୍କର ଅବସାନ ପରେ ଏସବୁ ତର୍ଜମା ହେଇଛି। ତେଣୁ ସେଠି ସେ କୃଷ୍ଣଙ୍କୁ ମଳମାସ ପାଇନାହାନ୍ତି। ତେଣୁ ମଳମାସ ଅପେକ୍ଷା କରିଛନ୍ତି। ଆଜି ନାରଦଙ୍କ ପରାମର୍ଶରେ, ନାରଦ ମଧ୍ୟ ପରାମର୍ଶ ଦେଇଛନ୍ତି, ତୁମେ ସ୍ୱର୍ଗ ବୈକୁଣ୍ଠକୁ ଯିବା ଆବଶ୍ୟକତା ନାହିଁ। ତେଣୁ ଏକ ଭ୍ରାନ୍ତ ଧାରଣା। ଏଇ ମର୍ତ୍ତ୍ୟ ବୈକୁଣ୍ଠରେ ପ୍ରଭୁ ସବୁ ବିଧାନ ଦିଅନ୍ତି। ଏଇ ମର୍ତ୍ତ୍ୟ ବୈକୁଣ୍ଠ ସତ୍ୟ ଯୁଗର ଆରମ୍ଭରୁ ହିଁ ଏଇଠାରେ ଅଛି। ପ୍ରଭୁ ଏଇଠାରେ ଅନନ୍ତ ଶୟନରେ ସର୍ବଦା ରୁହନ୍ତି। ବିପଦ ପଡ଼ିଲେ, ରାକ୍ଷସମାନଙ୍କ ଉତ୍ପାତ ପଡ଼ିଲେ, ସୃଷ୍ଟିରେ ଅଧର୍ମ ଅନ୍ୟାୟ ବଢ଼ିଗଲେ ଦେବତାମାନେ ଆସି ଏଇଠି ଦେଖା କରନ୍ତି। ସବୁ ଦେବତାମାନେ ମହୋଦୟରେ ଦେଖା କରନ୍ତି। ପଢ଼ନ୍ତୁ ଭାଗବତ, ସ୍ପଷ୍ଟ ଲେଖା ଅଛି। ବାରମ୍ବାର ଯାଇଛନ୍ତି ଦେବତାମାନେ। ଗଲା ପରେ ପ୍ରଭୁ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ବିଚାର କରି ଦେବତାମାନଙ୍କୁ ପରାମର୍ଶ ଦିଅନ୍ତି କିଛି କାର୍ଯ୍ୟ କରିବା ପାଇଁ, ଆଉ ନିଜେ ମଧ୍ୟ ଅବତାର ନେଇ କିଛି କାର୍ଯ୍ୟ ସମ୍ପାଦନ କରନ୍ତି ଏବଂ ତାପରେ ପୁନରପ୍ୟେତି ପୁଣି ଏଇଠିକି ପଳେଇ ଆସନ୍ତି। ସେଇ ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ ବର୍ଣ୍ଣନା କରନ୍ତି, ପୁଣି ଏଇଠିକି ପ୍ରଭୁ ପଳେଇ ଆସନ୍ତି। ତେଣୁ ଦଶ ଅବତାରକୁ ଦେଖିବା ସହିତ ଦାରୁ ବ୍ରହ୍ମଙ୍କୁ ଦେଖିବା ସଙ୍ଗେ ସମାନ। କାରଣ ଏଇ ଦାରୁ ବ୍ରହ୍ମ, ଏଇ ଜଗନ୍ନାଥ ନିଜେ ହିଁ ସମସ୍ତ ଅବତାର ନିଅନ୍ତି। ପରିଶେଷରେ ଜଗନ୍ନାଥଙ୍କ ପାଖରେ ଆସି ଲୀନ ହେଇଯିବାର ପ୍ରମାଣ ଆମକୁ ଦୃଶ୍ୟମାନ ହୁଏ। ସେଥିପାଇଁ ଏ ଜଗନ୍ନାଥ ହୁଅନ୍ତି ନୃସିଂହ, ଏ ଜଗନ୍ନାଥ ହୁଅନ୍ତି ବାମନ, ଏ ଜଗନ୍ନାଥ ହୁଅନ୍ତି ରାମ, ଏ ଜଗନ୍ନାଥ ହୁଅନ୍ତି ପରଶୁରାମ, ଏ ଜଗନ୍ନାଥ ହୁଅନ୍ତି କୃଷ୍ଣ। ନିଜେ ଜନ୍ମ କରନ୍ତି କୃଷ୍ଣଙ୍କୁ ଜନ୍ମାଷ୍ଟମୀ ପୂର୍ବ ଦିନ ରାତ୍ରିରେ ଯେଉଠ ଫଳ ଭୋଗ ଖାଇ ନିଜେ ମା ଯଶୋଦା କୃଷ୍ଣଙ୍କୁ ଜନ୍ମ ଦିଅନ୍ତି। ଏଇ ପ୍ରଭୁ ହୁଅନ୍ତି ବଳରାମ ପ୍ରଳମ୍ବାସୁର ବଧରେ ସବୁ ଏଇ ନିଜେ ହୁଅନ୍ତି। ତେଣୁ ଇଏ କେମିତି ହୁଅନ୍ତି ନା ଏଇଥିରୁ ବା ରୂପ ହେଉଥିଲେ, ତେଣୁ ଅବତାର ହେଉଥିଲେ, ତେଣୁ ଏଇଥିରେ ସବୁ ସମ୍ଭବ। ତେଣୁ ପ୍ରଭୁଙ୍କର 12 ମାସରେ 13 ଜାତ ବୋଲି ଆମେ ଶୁଣିଛେ। ପ୍ରତ୍ୟେକ ମାସରେ ଗୋଟିଏ ଗୋଟିଏ ଜାତ ଥିଲାବେଳେ ଏହି ପବିତ୍ର ଅଷାଢ଼ ମାସରେ, ଆଷାଢ଼ ମାସରେ ଦୁଇଟା ଜାତ ହୁଏ। ଗୋଟେ ଉତ୍ତରାୟଣ, ଯାହାକୁ ଶ୍ରୀଗୁଣ୍ଡିଚା ଜାତ ବୋଲି କହୁଛ, ଆଉ ଗୋଟେ ଦକ୍ଷିଣାୟନ, ଯାହାକୁ ବାହୁଡ଼ା ଜାତ ବୋଲି କହୁଛ। ଏ ମାସରେ ଦୁଇଟା ଜାତ ହୁଏ, ତେଣୁକରି 13ଟା ହୁଏ। କିନ୍ତୁ ଯେବେ ପ୍ରଭୁ ନବକଳେବର ହୁଅନ୍ତି, ଏଇ ଅଧିମାସକୁ ଅଷାଢ଼ ମାସ ଅଧିମାସ ନବକଳେବର ହୁଅନ୍ତି, ସେ ନବକଳେବର ଆଜ୍ଞା ଜାତ ନୁହେଁ, ପ୍ରଭୁଙ୍କର ଉତ୍ସବ ନୁହେଁ। ତା ଭିତରେ 14 ହେଇଥାନ୍ତା, କିନ୍ତୁ ଆମେ ସମସ୍ତେ କୁହନ୍ତି 12 ମାସରେ 13 ଜାତ, ତା ମଧ୍ୟ ହିସାବ କରାଯାଇ ନାହିଁ। ତେଣୁ ଆମର ତାହେଲେ ପ୍ରଭୁ ଦାରୁବ୍ରହ୍ମ ଅବତାର ହେବେ।
ମଳ ମାସ କିପରି ପୁରୁଷୋତ୍ତମ ମାସ ହେବ, ସେ କଥା ଆପତ୍ତି ଅଭିଯୋଗ ବାଢ଼ିବେ ଏବଂ ଦାରୁବ୍ରହ୍ମ ତାର ନିର୍ଯାସ ଦେବେ ଏବଂ ଏହାକୁ ସ୍କନ୍ଦ ପୁରାଣ ପ୍ରମାଣ କରିବେ। ଏଇ ମଧ୍ୟ ଏକ ଅଧ୍ୟାୟକୁ, ଆସନ୍ତା ଅଧ୍ୟାୟକୁ ଆମେ ଆଲୋଚନା କରିବା। ତେଣୁ ଏଇ ଆସନ୍ତା ଅଧ୍ୟାୟରେ ସେହି ସ୍କନ୍ଦ ପୁରାଣର ଉତ୍କଳ ଖଣ୍ଡରୁ କିଛି ଶ୍ଲୋକ ଆଣିବା, ଦାରୁବ୍ରହ୍ମ କିଭଳି ଭାବରେ ତାକୁ ନିର୍ଯାସ ଦେବେ। ଆଉ ଏଇ କଥା ନାରଦ ରାଜା ଇନ୍ଦ୍ରଦ୍ୟୁମ୍ନକୁ ହିଁ ଶୁଣାଉଛନ୍ତି, ଏଇ ପ୍ରକାର ଏକ କଥା। ଆଉ ତା ସହିତ ବଳଭଦ୍ର 24 ମସିହାରେ ଯେଉଁ ରଥରୁ ପଡ଼ିଲେ ସାତଗଡ଼ା ଦେଇ, ସେ କଥା ମଧ୍ୟ ଇନ୍ଦ୍ରଦ୍ୟୁମ୍ନଙ୍କୁ ନାରଦ ମହର୍ଷି କହିଥିଲେ। ସେଇ ସ୍କନ୍ଦ ପୁରାଣରେ ଉତ୍କଳ ଖଣ୍ଡରେ ପ୍ରମାଣ ଅଛି। ଉତ୍କଳ ଖଣ୍ଡ କେବଳ ମାତ୍ର ଉତ୍କଳ ପ୍ରଦେଶ ପାଇଁ, ଉତ୍କଳର ସ୍ଥିତି, ଉତ୍କଳର ପରିସୀମା, ଉତ୍କଳର ଭୂତତ୍ଵ, ଉତ୍କଳରେ ଦାରୁବ୍ରହ୍ମଙ୍କ ପ୍ରତିଷ୍ଠା ଆଉ ଉତ୍କଳ ଦାରୁବ୍ରହ୍ମଙ୍କୁ ନେଇ ପରମ୍ପରା, ଏ କେବଳ ମାତ୍ର ଉତ୍କଳ ସମ୍ବନ୍ଧୀୟ ତଥ୍ୟ 36,000 ଶ୍ଲୋକରେ ଆପଣ ଉତ୍କଳ ଖଣ୍ଡରେ ପାଇବେ ସମସ୍ତ ଉତ୍କଳ କଥା। ଠିକ୍ ଅଛି। ତେଣୁ ସେଇ ଦାରୁବ୍ରହ୍ମଙ୍କ ଅଭୟ ପାଦ ପଦ୍ମରେ ବିନମ୍ର ପ୍ରଣାମ ପୂର୍ବକ ଆଜିର ଅଧ୍ୟାୟକୁ ବିଶ୍ରାମ ଦେବା। ଅପେକ୍ଷା କରିବା ଏ ଦାରୁବ୍ରହ୍ମଙ୍କର ଅବସ୍ଥିତି, ମଳମାସର ଆପତ୍ତି ଏବଂ ପ୍ରଭୁଙ୍କ ପାଖରେ ବିଘ୍ନ ଯେତେବେଳେ କିଛି ହୁଏ, ତାର ପ୍ରତିକାର ନିମିତ୍ତ କ'ଣ କରିବା ପାଇଁ ପରାମର୍ଶ ଅଛି, ଆମେ ତା ପ୍ରତି ଦୃଷ୍ଟି ଦେଉନେ। ତେଣୁ ସମସ୍ତଙ୍କୁ ମୁଁ ନିବେଦନ କରିବି, ଆସନ୍ତା ଅଧ୍ୟାୟକୁ ଆପଣମାନେ ନିଶ୍ଚିତ ଭାବରେ ଦେଖିବେ ଏବଂ ବୁଝିବେ, ଜାଣିବେ ଆଉ ନିଜେ ଅନୁଭବ କରିବେ। ଆତ୍ମସମୀକ୍ଷା ମଧ୍ୟ କରିବାର ଅଛି। ଜୟ ଜଗନ୍ନାଥ।